ସରକାର, ବିଜେପି ସରକାର ଚାଷୀ ମାରଣା ନୀତି ବିରୁଦ୍ଧରେ ଆଜି ଲୋୟର ପିଏମ୍ଜିରେ ଦେଖିଥିବେ, ବିଜୁ ଜନତା ଦଳ ତରଫରୁ ଏକ ବିଶାଳ ସମାବେଶ ହୋଇଥିଲା। ଏଥିରେ ହଜାର ହଜାର ଚାଷୀ, ଯୁବକ, ଛାତ୍ର, ମହିଳା ଏବଂ ବହୁ ନେତୃବୃନ୍ଦ ମଧ୍ୟ, ବିଭିନ୍ନ ସଂଗଠନ ଲୋକ ଏଠି ଉପସ୍ଥିତ ଥିଲେ। ଆପଣ ଜାଣିବେ, ଚାଷୀ ଆଜି କାନ୍ଦିଲାଣି। ଗାଁ ଗଣ୍ଡାରେ ବର୍ଷ ସାରା ସେ ପରିଶ୍ରମ କରେ ଚାଷୀ। କିଏ 50 କୁଇଣ୍ଟାଲ, କିଏ 100 କୁଇଣ୍ଟାଲ, କିଏ 150 କୁଇଣ୍ଟାଲ ବର୍ଷ ସାରା ପରିଶ୍ରମ କରି ସେ ଧାନ ଆଣିଥାଏ, ଅପେକ୍ଷା କରିଥାଏ ମଣ୍ଡି ଖୋଲିଲେ ମୁଁ ଧାନ ଦେବି ଏବଂ ସରକାର ଯେଉଁ ସବସିଡ଼ି ଦେଉଛି ମୁଁ 3100 ଟଙ୍କା ପାଇବି। କିନ୍ତୁ ଚଳିତ ବର୍ଷ ଏ ସରକାର ଧାନ ଉଠାଇବାରେ, ଚାଷୀଙ୍କର ଧାନ ଉଠାଇବାରେ ବିଫଳ ହେଲା। ପ୍ରଥମେ ସେମାନେ କହିଲେ ଆମ ସରକାର ଏକ ସ୍ୱଚ୍ଛ ସରକାର, ଏଥିରେ କଟନୀ ଛଟନୀ କିଛି ହେବନି, ଯିଏ କଟନୀ ଛଟନୀ କରିବ ତା ବିରୁଦ୍ଧରେ ଆମେ ଆକ୍ସନ ନେବୁ। ଏବେ ସେଇ ସରକାର ପକେଇବା ଛାପକୁ ଢୋକିଲା। ସବୁଆଡ଼େ 5 କିଲୋ, 6 କିଲୋ, 8 କିଲୋ ପର୍ଯ୍ୟନ୍ତ ଧାନ ସେ ତା କାଟୁଛନ୍ତି ଏବଂ ଅଖା ପଇସା ନେଉଛନ୍ତି 200 ଟଙ୍କା। ଏପଟେ ଧାନ 8 କିଲୋ, 10 କିଲୋ କଟିଲା, ଏପଟେ ଧାନ ଡିସେମ୍ବର ଆସିକି ଫେବୃଆରୀ ମାସ ହେଲାଣି, ଫାଲ୍ଗୁନ ମାସ ପଶିଲାଣି, ଧାନ ଶୁଖିଗଲାଣି, ତାର ଓଜନ କମିଗଲାଣି। ସିଏ 800, 800 ନୁହେଁ ତ 740 ସବସିଡ଼ି ସିଏ ବର୍ତ୍ତମାନ ପାଇଲା ବେଳେ 300 ପାଉଛି ଧାନ। କିନ୍ତୁ ଆଜି ଯେଉଁ ଚାଷୀମାନଙ୍କର ଥୁଆ ହେଇଛି, ଏ ଧାନ ସେମାନେ ଉଠାଉନାହାନ୍ତି। ତାର କାରଣ ହେଉଛି ଯେତେ ଓଡ଼ିଶାରେ ମିଲର ଅଛନ୍ତି ଏବଂ ମିଲ୍ ଅଛି, ସେମାନଙ୍କର ଯେଉଁ ଗୋଡାଉନ୍ ଅଛି ଧାନ ଭର୍ତ୍ତି ହେଇଗଲାଣି। ମିଲ୍ରେ ଯଦି ସେମାନେ ମିଲିଂ କରନ୍ତେ ତାହେଲେ ଚାଉଳ ବାହାରନ୍ତା, ଧାନ ପଶନ୍ତା। କାହାକୁ ମିଲିଂ ଏପର୍ଯ୍ୟନ୍ତ ପାୱାର ଦେଇନାହାନ୍ତି ଏବଂ ଯେତେ ଶୀଘ୍ର ସେମାନେ ଚାହୁଁଛନ୍ତି ଆଉ ଧାନ ଉଠେଇବେନି। ଚାଷୀ ପୁରା ତାର ହତାଶ ହେବ। 3000 ଜାଗାରେ 1200, 1500ରେ ସେ ତାକୁ ଯାଚିକି ଦେବ। ଚାଷୀ ମୁଣ୍ଡରେ ହାତ ଦେଲାଣି। ଚାଷୀର ଲୁହ ଏ ସରକାର ଉପରେ ପଡ଼ିବ। ଆପଣ ଜାଣିଥିବେ, ଏ ନବୀନ ପଟ୍ଟନାୟକ ସରକାର ଯେତେବେଳେ ଥିଲା, ଆମ ସରକାର ସେତେବେଳେ ନବନିର୍ମାଣ କୃଷକ ସଂଗଠନ କହୁଥିଲେ ଯେ ଚାଷୀ ମାରଣା ନୀତି। ହେଇ ନବନିର୍ମାଣ କୃଷକ ସଂଗଠନ ଭୁବନେଶ୍ୱର ଗର୍ଜନ କଲେଣି। ଇଏ ନବୀନ ପଟ୍ଟନାୟକ ସରକାର ଯାହା ଗୋଟେ ପ୍ରକାର ଭଲ ଥିଲା, ତାଠୁ ଇଏ ଆହୁରି ଧପାବାଜ ସରକାର ପଡ଼ିଲା। ଖାଲି ହାଉଁ ହାଉଁଛି ଖାଇବାକୁ, ଖଣି ପଥର କୋଇଲାଠୁ ଆରମ୍ଭ କରି ଏବଂ ବାଲିଠୁ ଖାଲି ଚୋରି କରୁଛି ଏବଂ ନେତା ମନ୍ତ୍ରୀ ତାଙ୍କ ପରିବାର ଲୋକ ଖାଲି କଣ୍ଟ୍ରାକ୍ଟରେ ଲାଗିଛନ୍ତି। ପ୍ରଶାସନ ପୁରା ଚୁପ୍ ଅଛି, ଆକ୍ସନ ନାହିଁ ଏବଂ ଯେତିକି ମହିଳା ପ୍ରତି ଅତ୍ୟାଚାର ବଢ଼ିଛି, ଦରଦାମ ବୃଦ୍ଧି ପାଇଛି, ଖାଲି ମିଛ ପ୍ରତି ପ୍ରଚାର ଗୋଟେ କରୁଛନ୍ତି। ଆମର ଡବଲ ଇଞ୍ଜିନ୍, ଆମେ ରାଜ୍ୟକୁ ବିକାଶ କରିବୁ। ଇଏମାନେ ନବୀନ ପଟ୍ଟନାୟକ ସରକାର ଥିଲାବେଳେ କହିଲେ ଏଠି ତ ବିଜେଡି, ହେଠି ବିଜେପି, ଆମକୁ ଭୋଟ ଦିଅ, ଦୁଇଟାକ ସରକାର ଆସିଲେ ଆମେ ଲୋକ ପାଇଁ ସବୁକିଛି କରିବୁ। ହଁ, ଦୁଇଟା ସରକାର ଆସିଲା, ତମେ 300 ୟୁନିଟ୍ ଛାଡ଼ କଲ, ଆମେ 100 ୟୁନିଟ୍ ନବୀନ ପଟ୍ଟନାୟକ କହିଥିଲା 300 ୟୁନିଟ୍ ଛାଡ଼ କ'ଣ କରିବ? ଆହୁରି ଦର ବଢ଼େଇଛନ୍ତି ୟୁନିଟ୍ ପିଛା ଏବଂ ଦୁଆର ମୁହଁରେ ସମସ୍ତ ଦୁଆର ମୁହଁରେ ଗୋଟେ ସ୍ମାର୍ଟ ମିଟର ଲଗେଇଛନ୍ତି, ସେ ଧକ ଧକ ଉଠୁଛି। ଏବଂ ଆଉ ଲୋକମାନେ କନଜ୍ୟୁମର କହିଲେଣି ଏ ସରକାର ଯାହା କହିଲା ଛାଡ଼ ହୋ, 100 ୟୁନିଟ୍ ଆମେ ଦେବୁ 300 ୟୁନିଟ୍। ଆଉ ଗୋଟେ ବେଲଜ୍ଜା ଅଛି, ତାଙ୍କର ସଭାପତି ମନମୋହନ ସାମଲ, ସିଏ କହିଲା ସରକାର ଆସୁ 24 ଘଣ୍ଟା ଭିତରେ ତେଲ ଯେଉଁ 100 ଟଙ୍କା ଡିଜେଲ ପେଟ୍ରୋଲ ହେଇଛି ଆମେ 40 ଟଙ୍କାରେ ଦେବୁ, ଆମେ ଜିଏସଟିରେ ଭର୍ତ୍ତି କରିଦେବୁ। ଏଠି ତ ବିଜେଡି ସରକାର ଅଛି, ଆଉ ଆପଣ ବିଜେପି ଆସିଲେ ଡବଲ ଇଞ୍ଜିନ୍ ହେବ, ଆମେ 24 ଘଣ୍ଟାରେ ହଉ ତେଲ ରେଟ୍ କମେଇଲ, ବୁଢ଼ା ବୁଢ଼ୀଙ୍କର ଭତ୍ତା 3500 ଦେଲ। ଏବେ ଗୋଟେ ମନ ଇଚ୍ଛା ବାଣ୍ଟିଲେ ସୁଭଦ୍ରାରେ 1 କୋଟି 20 ଲକ୍ଷ ଲୋକ ଏତେ 20,000 30,000 କୋଟି ଟଙ୍କା ବାଣ୍ଟିଲେଣି ଯେ ବର୍ତ୍ତମାନ ଦରମା ପାଇବା ମାସର ପ୍ରଥମ ସପ୍ତାହ ଦରମା ପାଇଥିବ, ଶେଷ ସପ୍ତାହ ଗଲା, ଦେବାଳିଆ ହେବେ। ଉନ୍ନତି ରାସ୍ତାଘାଟ କିଛି ଗାଁରେ କରୁନାହାନ୍ତି। ପିଇବା ପାଣି ଲୋକଙ୍କୁ କହିଲେ ଆମେ ସରକାର ଆଇଲେ ମାସକ ଭିତରେ ସବୁ ଲୋକରେ ଦୁଆରେ ଏ ଟ୍ୟାପ୍ ଖୋଲିଲେ ପାଣି ମିଳିବ। 20 ମାସରେ ପାଣି ବି ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଲୋକଙ୍କର କାମ ପୁରା ଠପ। ଯାହା ନବୀନ ପଟ୍ଟନାୟକ ସରକାର କାମ ହେଇଥିଲା ସେଇ କାମ ଇଏ କିଛି କରୁନାହାନ୍ତି। ଏ ସରକାର ହଟିବ, ଏ ଜଳ ଜଳ ହେବ, ଗାଁରେ ଲୋକ ଠେଙ୍ଗା ଧରିବେ। ବେକାରୀ ଯୁବକ ଯେଉଁଟା ଗୁଜୁରାଟ ସୁରାଟରେ ଅଛନ୍ତି, ସେମାନେ କହିଲେ ଆମ ସରକାର ହେଲେ 6 ମାସରେ ଫେରେଇ ଆଣିବୁ ଓଡ଼ିଶା, ତମେ ଦାଦନ ଖଟିବନି। ତେଣୁ ସେମାନେ ଜଣେ ଆସିଲେଣି। ସମସ୍ତେ ମହିଳା, ଯୁବ, ଛାତ୍ର, ବେକାରିଆ ଏବଂ କୃଷକ, ତା ସହିତ ଚାଷୀ ଏ ମିଶିବେ। ଏ ସରକାରକୁ ଫେର ଯାଇ ତ କହିଥିଲେ ପୋଡ଼ା ମୋବିଲି, ଅମିତ ଶାହ କହିଥିଲା ଏଟା ପୋଡ଼ା ମୋବିଲି ଟ୍ରାନ୍ସଫର୍ମରଟା, ଏଟା ଫୋପାଡ଼ି ଦେବା ସମୁଦ୍ରକୁ। ଆକୁ କେଉଁ ହିସାବରେ ଆଙ୍କ ପ୍ରାଣ ଯିବ ଏମାନେ ଜାଣିପାରିବେନି। ଧନ୍ୟବାଦ।